ଖାଦ୍ୟ ବିନା କାହାରି ମୃତ୍ୟୁ ନହେବା ନ୍ୟାୟରେ ସମଗ୍ର ଦେଶରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଛି। ଜନ୍ମ ମୃତ୍ୟୁ ଚିରନ୍ତନ ଘଟଣା ହୋଇଥିବାରୁ ମଲା ଲୋକଙ୍କୁ ବାଦ୍ କରିବା, ଜନ୍ମିତ ଶିଶୁକୁ ଯୋଡ଼ିବା କାମ ସରକାରଙ୍କର। କିନ୍ତୁ ଏଥିରେ ବ୍ୟତିକ୍ରମ ଯୋଗୁଁ ଏବେ ଲକ୍ଷ ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଦାବି ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି। ଏଭଳି ଘଟଣା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଚର୍ଚ୍ଚାକୁ ଆସିଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ବହୁ ହିତାଧିକାରୀ ବାଦ୍ ପଡ଼ିବା ଆଲୋଡ଼ନ ସୃଷ୍ଟି କରିଛି। ଉକ୍ତ ରାସନ କାର୍ଡ ସହ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଜଡ଼ିତ ଥିବାରୁ ଜନ୍ମିତ ଶିଶୁଙ୍କ ନାମ ଯୋଡ଼ିବାକୁ ବ୍ଲକ କାର୍ଯ୍ୟାଳୟରେ ପ୍ରତିଦିନ ଭିଡ଼ ଜମୁଛି। ମାତ୍ର ସିପିଆଇ ଅର୍ଥାତ୍ ଏମ୍ ନେତା ତଥା ପ୍ରାକ୍ତନ ସମିତି ସଭ୍ୟ ରମେଶ ବେହେରା ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କ ସହ ବ୍ଲକ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସୋମବାର ଚର୍ଚ୍ଚା ସୃଷ୍ଟି କରିଥିଲା। ବ୍ଲକ ଯୋଗାଣ ଅଧିକାରିଣୀ ମଧୁସ୍ମିତା ମାଝୀ ଗଣମାଧ୍ୟମରେ ମୁହଁ ଖୋଲିବାକୁ ମନା କରିଥିବା ବେଳେ ମଙ୍ଗଳବାର ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ ବେହେରା ଆଶାବ୍ୟକ୍ତ କରିଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।